ଆଇଲୁ, ଛଡ଼େଇ ଦବୁ କାତି। ହଁ ଲୋ, ମୋ ନାତିଟା, ଏ ମୋ ନାତି। କ'ଣ କହିବୁ? କ'ଣ କହିବୁ? କହ, ଲାଇକ୍ ସେୟାର କହ, କହ ଲାଇକ୍ କର। କହିବୁ ନା ନାଇଁ? କହୁନୁ। କେମିତି କରିଦେବୁ? ଏମିତି କରିଦେ, ସମସ୍ତେ ଦେଖି ଏମିତି କରିଦେ। ହଁ, ନାତି ଜାଣିଲାଣି ରେ, ବନ୍ଧୁକ ଫୁଟେଇ ଦବ, ହାଣି ଦେ। ସକାଳୁ ସକାଳୁ ଏତେ କୁହୁଡ଼ି ପଡ଼ିଛି, ଦେଖାଯାଉନି କିଛି। ଚାରିଆଡ଼େ ପୁରା ଧୂଆଁମୟ। ଘର କାମ ଆମର ଚାଲିଛି, କମ୍ପ୍ଲିଟ୍ ବି ହେଇନି। ପିଣ୍ଡା ଗୋଟେ ତିଆରି ହେଉଛି। ହେଉଛି ଆମ ଘରର କମ୍ପ୍ଲିଟଲି ଭ୍ୟୁ ବାହାର ପଟର। ଆସିକି ହେଇଗଲାଣି 8ଟା। ଦୋକାନ ଖୋଲିଲାଣି ଗୋଟେ, କିନ୍ତୁ କିଛି ଜଣା ପଡ଼ୁନି ଏପଟେ ଦୋକାନ ଖୋଲିଛି ନା ନାହିଁ, ଏତେ କୁହୁଡ଼ି। ଶୀତ ଦିନେ ଗାଁରେ ସାଲ ଗୋଡ଼ି ବୁଲୁଛି। କାମ କରିବା ପାଇଁ ଆମର ଏପର୍ଯ୍ୟନ୍ତ ଲୋକ ଆସିନାହାନ୍ତି, ଆସିଲେ କାମ ଆରମ୍ଭ ହେବ। ଚାରିଆଡ଼େ ପୁରା କୁହୁଡ଼ିମୟ। ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦେଇକି ଟିକେ ବାହାରେ ଦେଖିଦେବା କେତେ କୁହୁଡ଼ି କ'ଣ ହେଇଛି। ପାଣି ଏପର୍ଯ୍ୟନ୍ତ ବି ଆସିନି ପାଣି ଦେବା ପାଇଁ। ମୁଁ ଏବେ ରେଡ଼ି, ବାହାରିଲି ବାହାରକୁ ଯିବା ପାଇଁ। ଦେଖିବା କ'ଣ ହେଇଛି। ଏଠି ଆମର ଗୋଟେ ଟ୍ୟାପ୍ କରିଛୁ, ଯେଉଁଥିରେ ପାଣି ଆସିଲେ ଆମେ ଦେଉଛୁ, ଘରେ ପାଣି ଦେଉଛୁ, କାହିଁକିନା ଏଠି ପାଣି ସୁବିଧା କିଛି ନାହିଁ। କୂଅ ଖୋଳା ହେଇନି କି ବୋରିଂ ହେଇନି, ସପ୍ଲାଇ ପାଣି ଉପରେ ଯାହା ନିର୍ଭର। ଏପର୍ଯ୍ୟନ୍ତ କୁହୁଡ଼ି ବି ଯାଉନି। ନା, ଆଜି ଆସିନି ପାଣି। ପାଣି ନାହିଁ ବୋଲି ଆଜି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। 7:30, 8ଟା ପାଖାପାଖି ହେଇଗଲାଣି, କିନ୍ତୁ ପାଣି ନାହିଁ ଆଜି। ଛକ ବି ଧୀରେ ଧୀରେ ଖୋଲିଗଲାଣି, କିନ୍ତୁ କୁହୁଡ଼ି। ଏଠି ଆମ ବଡ଼ବାପାଙ୍କ ପୁଅ ଦୋକାନ, ତା ସାଇଡ଼୍ରେ ସେଠି ପିଆଜ, ଧନିଆ ପତ୍ର, ଶାଗ ସବୁ ବୁଣିଛନ୍ତି। ଏଠି ଦାଦାଙ୍କ ପୁଅର ବି ଦୋକାନ ଅଛି। ଏଠି ତାଙ୍କର ବାଇଗଣ ଲଗେଇଛନ୍ତି, ବହୁତ ସାରା ବାଇଗଣ ହେଇନି। କ'ଣ ଚା ପିଇବାକୁ ଚାଲିଲ? ହଁ, ଭାଇ ଯାଉଛନ୍ତି, ତାଙ୍କ ପଛେ ପଛେ ତମେ ଚା ପିଇବାକୁ ଚାଲିଲ? ହଁ, ଆମର ବୁଢ଼ୀ ଆସିନି, ଆଉ ବୁଢ଼ୀ କ'ଣ ଯିବ? ହେଉଛି ଆମ ଘର। ସେ ଲକ୍ଷ୍ମୀ ମୂର୍ତ୍ତିଟା ଦେଖିବି କେମିତି ମୁଁ କଲର୍ କରିଛି, କମେଣ୍ଟ କରିବି କେମିତି କେତେ ସୁନ୍ଦର ଲାଗୁଛି ନା ନାହିଁ। ଏସବୁ କାମ ହେବ ବୋଲି ଆମେ ଆସିଛୁ ସକାଳୁ ସକାଳୁ, କିନ୍ତୁ ପାଣି ଆସିନି ଯାଏ, ମିସ୍ତ୍ରୀ ଆସିନାହାନ୍ତି। ସିଡ଼ି ଅନ୍ଧାର। କାମ ଚାଲିଛି ବୋଲି ସବୁ ମଇଳା ହେଇକି ପଡ଼ିଛି। ବାପରେ, କି କୁହୁଡ଼ି! ଘର ଦ୍ୱାର କିଛି ଦିଶୁନି କୁହୁଡ଼ିରେ।
ଏଇ ମୂର୍ତ୍ତିର କଲର୍ଟା ମୁଁ କରିଛି। ଆକ୍ଚୁଆଲି ମୋର ସେତେବେଳେ କ୍ରାଫ୍ଟ ବନଉଥିଲି, କଲର୍ କିଣିଥିଲି, କିଛି କଲର୍ ବଳିଥିଲା, ତାପରେ ଆଉ କିଛି ବନେଇଲିନି, ସେ କଲର୍ରେ ମୁଁ କରିଦେଇଛି। ଏଇଟା କଲର୍। ଉଡ଼େଇଛି। ଏଠି ଗୋଟେ ରିଲ୍ସ ବନେଇଦେବା, ନହେଲେ ଭଲ ଲାଗିବନି, କୁହୁଡ଼ି ପଳେଇଯିବ, ଆଉ ବନେଇ ହେବନି। ମୁଁ ଗୋଟେ ରିଲ୍ସ ବନେଇ ସାରେ, ତାପରେ କଥାବାର୍ତ୍ତା ଆପଣମାନଙ୍କ ସାଙ୍ଗରେ। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପୁଅ ରମେଶ। ଆଜି କ'ଣ କହିବି, ଭଣଜା ଭାଣିଜୀ ତ ଗୋଠ ଗୋଠ। ସମସ୍ତେ ଭାବୁଥିବେ ଇଏ କ'ଣ ସବୁଦିନ ଖାଲି ଭଣଜା ଭାଣିଜୀ ଭଣଜା ଭାଣିଜୀ କହୁଛି। ଆକ୍ଚୁଆଲି ଆମର ଭଣଜା ଭାଣିଜୀ ମେଞ୍ଚାଏ ଅଛନ୍ତି, ସାତଟା ଭଉଣୀ ହେଉଛନ୍ତି, 7 ଜଣ, ଆଉ ଭଣଜା ଭାଣିଜୀ କେତେ ହେଇଥିବ ଜାଣୁ ତ। ସବୁଦିନ କେହି ନା କେହି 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 ଗୋଟେ ଆସି ଯାଇକି ପହଞ୍ଚି ଯାଉଛନ୍ତି। ଇଏ ଟୋଟାଲ ସାନ ଭଉଣୀ, ଆଉ ତାର ଗୋଟେ ଛୋଟ ଝିଅଟେ ହେଇଛି। ତାଙ୍କ ଘରକୁ ଯାଇକି ଦେଖେଇଥିଲି, ଭିଡ଼ିଓ କରିଥିଲି ତାଙ୍କ ଘରଟି। ତାର ଛୋଟ ଝିଅଟେ ହେଇଛି, ସେ ଏଇଠି ତେଲ ଲଗେଇବ ବୋଲି ଟୋଟାଲ ବସିଗଲାଣି। ବର୍ତ୍ତମାନ ତେଲ ଲଗେଇବ, ଗାଧେଇବ। ଖରାରେ ଟିକେ ଛୋଟ ଛୁଆଙ୍କୁ ଟିକେ ଖରାରେ ବସେଇବା କଥା, କାହିଁକିନା ଭିଟାମିନ୍ ଡି ମିଳିବ। ଛୋଟ ଛୁଆଙ୍କୁ ଭିଟାମିନ୍ ଡି ମିଳିବା ପାଇଁ ତେଲ ଲଗେଇବା କଥା ଖରାରେ ବସିକି, ମାନେ ସକାଳର କ'ଣ ଖରାଟା। ବର୍ତ୍ତମାନ ସକାଳ କେତେ 10ଟା ହେଇଯାଇଛି। ସେ ଏବେ ଗାଧେଇବ, ତେଲ ଲଗେଇକି ଗାଧେଇବ। ଏ ସମସ୍ତେ ବସିକି, ଛୋଟ ଛୋଟ ପିଲାଟା ତ ସେଥିପାଇଁ ଖୁସି ହେଉଛନ୍ତି, ଦେଖୁଛନ୍ତି। ଏଇଠି ଗୋଟେ ବି ଭଣେଜି, ସବୁ ମେଞ୍ଚା ମେଞ୍ଚା ସବୁ ଭଣଜା ଭାଣିଜି ଆମର ସବୁ, ଖାଲି ସବୁଦିନ ଆଭେଲେବୁଲ୍ ଭଣଜା ଭାଣିଜି। କିଏ ଯାଉଛି କେତେବେଳେ, ପୁଣି କିଏ ଆଉଛି, ଜଣେ ଗଲା ପରେ ଜଣେ ଆସିକି ଏଣ୍ଟ୍ରି କରୁଛି। ସବୁ ସିରିଏଲି ସବୁ ଆସିଛନ୍ତି। ଆଗ ଜଣେ ଗଲା ପରେ ଆଉ ଜଣେ ଆସିକି ପହଞ୍ଚୁଛି, ଆଉ ଜଣେ ଗଲା ପରେ ଆଉ ଜଣେ ଆସି ପହଞ୍ଚୁଛି। ମୁଁ ତ ଏଇ ମାସେ ରହିବା ଭିତରେ ଏଇ ବୋଧେ ସମସ୍ତେ ପ୍ରାୟ ଆସି ସାରିଲେଣି, ଆଉ ଖାଲି ଜଣଙ୍କୁ ଛାଡ଼ିକି ଆଉ ସମସ୍ତେ ଆସି ସାରିଲେଣି। ହଁ, ତାଙ୍କର ଆସିନାହାନ୍ତି। ସନ୍ଧ୍ୟା ଟାଇମ୍ରେ ଆମେ ଆସିଛୁ ଟିକେ ବିଲ ଦେଖିବା ପାଇଁ ଆମର। ବହୁତ ଦିନ ପରେ ମୁଁ ଟିକେ ଆସିଥିଲି ବିଲ ଦେଖିବା ପାଇଁ। ଆକ୍ଚୁଆଲି ଆମ ବିଲର ଆଉ ଅବସ୍ଥା ହିଁ ନାହିଁ, ଗଛ ବହୁତ ହେଇଗଲାଣି। ଦିନ ପରେ ଆସିଲି ଟିକେ ବିଲ ଆଡ଼େ ଦେଖିବା ପାଇଁ କ'ଣ କ'ଣ ସବୁ ହେଇଛି। ଆମର ତ ଆଉ ବିଲ କରୁନୁ। ଆଗରୁ ବାଇଗଣ, ଆଖୁ, କୋଳଥ ଏମିତି ସବୁ ହେଉଥିଲା, କିନ୍ତୁ ଏବେ ଆମ ବିଲରେ ବହୁତ ସାରା ଖଜୁରୀ ଗଛ ଉଠିଯାଇଛି, ପାତି ଗଛ, ଶାଗୁଆନ ଗଛ, କ'ଣ କ'ଣ ସବୁ ହେଇଯାଇଛି। ଭାବୁଛି ତାକୁ କ୍ଲିୟର କରିବୁ। କ୍ଲିୟର କରିକି ବାଇଗଣ ଫାଇଗଣ, ଯେହେତୁ ଗାଁରେ ରହିଲୁଣି ଏବେ, ବାଇଗଣ ଫାଇଗଣ କ'ଣ ସବୁ କରିବାକୁ ପଡ଼ିବ। ନାଇଁ, ବାଇଗଣ ଭେଣ୍ଡି ହେବନି। ମୁଁ ଆଉ ମୋର ଗୋଟେ ସାଙ୍ଗ, ତାଙ୍କର ବି ତାଙ୍କ ଘର ଏଇଠି, ତାଙ୍କ ବିଲ ପାଖରେ ତାଙ୍କର ଘର। ଆମର କିନ୍ତୁ ଆମେ ଆଗରୁ ସାହି ଭିତରେ ଥିଲା, କିନ୍ତୁ ଏପଟକୁ ପଳେଇ ଆସିଛନ୍ତି ବିଲ ପାଖାପାଖି। ଭଲ ଚାଷ କରିବେ ବୋଲି ସେମାନେ ସବୁ। ସେ ପାଇକ ପୁଅ, ତା ନାଁ ପାଇକ ପୁଅ ନାଁରେ ସେ ପରିଚିତ। ଯଦି ସାଙ୍ଗମାନେ ଜାଣିପାରିବେ ତାକୁ ପାଇକ ପୁଅ କହିଲେ, ତା ସେ ବୁଝିଯିବେ କିଏ ବୋଲି। ସେ ତାକୁ ମୁଁ ଦେଖାନ୍ତି ଯେ, କିନ୍ତୁ ସେ ଟିକେ ଅବସ୍ଥାରେ ନାହିଁ, ମାନେ ଗାମୁଛା ପିନ୍ଧିଛି, ମାନେ ପୁରା ଚଷା ପୁଅ ତ ସେ। ଆଉ ଆରେ ବିରି ଛୁଇଁ ଯୋଡ଼େ ନବା ନା କଣ? ବିରି ଛୁଇଁ, ଏ ହେଉଛି ବିରି ଛୁଇଁ।
ଫିଲ୍ମ ହଲ କରେ ରେ।
ହୁଁ, ହଁ। ଏଠି ସବୁ ବୁଟ ହେଇଛି, ବାଇଗଣ ବି ହେଇଛି ବହୁତ ସାରା। ଆମ ଏପଟ ଫେମସ୍ କଣ୍ଟା ବାଇଗଣ। ପାହାଡ଼ର ସାଇଡ଼୍ରେ ଏଇଟା ପାହାଡ଼ ପୁରା ହରା ଭରା ହେଇଯାଇଛି, ପୁରା ଜଙ୍ଗଲ ହେଇଯାଇଛି। ଆଗରୁ ଜଙ୍ଗଲ ନଥିଲା ଏତେ। ଆମେ ସବୁବେଳେ ଆସୁଥିଲୁ କାଠ ନେବା ପାଇଁ ଏଠିକି, ପତ୍ର ନେଉଥିଲୁ, କାଠ ନେଉଥିଲୁ, କିନ୍ତୁ ଏବେ ପୁରା ହରା ଭରା ହେଇଯାଇଛି। ଆଉ ବାରହା ବି ଅଛନ୍ତି ବହୁତ ସାରା, ଆସିବନି। ସକାଳୁ ସକାଳୁ କୁଆଡ଼େ କ'ଣ ମୟୂର ଆସୁଛନ୍ତି ବୋଲି ଶୁଣିଲି, ଆଉ ମୟୂର ଦେଖିବା ପାଇଁ ଆସିବା ସକାଳ ଟାଇମ୍ରେ। ଏଠି ତ ଆମେ ବିରି ଛୁଇଁ କିଛି ମାତ୍ରାରେ ମିଳିଗଲା, ବିରି ଛୁଇଁ ଆମେ ଖାଇ ନେବା ଏବେ।
ସେଇ ପାଖରେ ତ ଆମ ଗାଁରେ କିଏ ଅଛନ୍ତି?
ଏବେ ଆମେ ବାହାରିବୁ ଘରକୁ। ଏ ଆମର ଗୋଟେ ନାତି ଟୋକାଟେ। ଏ ନାତି ଟୋକା କ'ଣ କହୁଛି ଟିକେ ଶୁଣିବା। ଏ ନାତି, ଆଇଲୁ, ଛଡ଼େଇ ଦବୁ କାତି। ହଁ ଲୋ, ମୋ ନାତିଟା। ଏ ମୋ ନାତି, କ'ଣ କହିବୁ? କ'ଣ କହିବୁ?
କହ ଲାଇକ୍ ସେୟାର କହ, କହ ଲାଇକ୍ କର। କହିବୁ ନା ନାଇଁ? କହୁନୁ, କେମିତି କରିଦେବୁ? ଏମିତି କରିଦେ, ସମସ୍ତେ ଦେଖି ଏମିତି କରିଦେ। ହଁ, ନାତି ଜାଣିଲାଣି ରେ, ବନ୍ଧୁକ ଫୁଟେଇ ଦବ, ହାଣିଦେବି। ଟିକେ କହିଦେଲୁ, କହିବୁ ନା କହିବୁନୁ? କହିଦେ, କହିଦେ, କହ ଲାଇକ୍ କର, କହ କହ କହ। ବସିବୁ।
ତାର ଏବେ ଯୋଉ ବୁଲେଟ ଗାଡ଼ିରେ ଗୋଟେ ଭିଡ଼ିଓ।
ସେ ଟିକେ କ୍ଲିୟର କଥା କହିନି, ସେଥିପାଇଁ କହୁନି କିଛି, ଲାଜ କରୁଛି ଟିକେ। କହିବ ଆଉ ମତେ ଟିକେ ସେ ଆକ୍ଚୁଆଲି ଡରୁଛି, ଟୋକାଳିଆ ଜେଜେଟା ତ ସେଥିଲାଗି। ଏଇଠି ହସିଲ ଟିକେ, କହିଦେଲୁ, କହ ଲାଇକ୍, କହ ଲାଇକ୍, କହିବୁନୁ? କ'ଣ କହୁଛି? ଏବେ ଆମେ ବାହାରି ଯିବା ଘରକୁ, ସନ୍ଧ୍ୟା ହେଇଗଲାଣି। ସକାଳ ଟାଇମ୍ରେ ଆସିଲେ ଟିକେ ମୟୂର ଦେଖିବାକୁ ମିଳିବ, ମୟୂର ଦେଖିବା। ମାନେ ଜଙ୍ଗଲ ପୁରା ହେଇଗଲାଣି ଏପଟେ। ମାନେ ଯେଉଁ ଗୋଟେ ସମୟ ଥିଲା ଆମେ ଏପଟେ କାଠ ନେବା ପାଇଁ ହିଁ ଏଠିକି ଆସୁଥିଲୁ, ଏବେ ତ ପୁରା ଜଙ୍ଗଲ ବାହାରା। ସବୁର କ୍ରେଡ଼ିଟ୍ ଗୋସ୍ ଟୁ ନରେନ୍ଦ୍ର ମୋଦି। ଗ୍ୟାସ୍ ହେବା ଦିନଠୁ ଲୋକମାନେ ଆଉ କାଠ ଜାଳ ନ ମାନେ ନେବା ପାଇଁ ଆସୁନାହାନ୍ତି, ଜଙ୍ଗଲ ପୁରା ହରା ଭରା ହେଇଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଦୟାକରି ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ହିଁ ଲେଖନ୍ତୁ। ଭୁଲ ଠିକ୍ର ତର୍ଜମା ମୁଁ କରିପାରିବି, ମୋର କେଉଁଠି ଭୁଲ ରହୁଛି। ଭାଣିଜୀ ଭଣଜା ଖାଲି ନାଚ। ତାକୁ ଦିନରେ ଖୁଆଇବା ପାଇଁ ବୁଲେଇ ବୁଲେଇ ଖାଇବାକୁ ପଡ଼ୁଛି, ଏବେ ରାତିରେ ବି ବୁଲେଇ ବୁଲେଇ ଖୁଆଇବାକୁ ପଡ଼ୁଛି। ସେ ନାଚି ନାଚିକା ବୁଲି ବୁଲିକା ତା ନାଚ ଦେଖ। କେତେ ନାଚ ଶିଖିଛି ସିଏ, ନାଚିବ ନାଚିବ। ଦେଖିବା ପୁଚି ଖେଳିଲା ତମ ଭିତରୁ କିଏ ଫାଷ୍ଟ ହଉଛି। ଏ ଆସିଗଲେ ବଡ଼ ବଡ଼ ଗୌଡ଼, ତା ପୁଅ ଆସିନି। ପଳେଇଲୁ କାହିଁକି?